ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଡ୍ରେନେଜ କାର୍ଯ୍ୟାଳୟ ପାଲଟିଛି ଭୂତ କୋଠରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନରେ ଥିବା ଡ୍ରେନେଜ କାର୍ଯ୍ୟାଳୟଟି ଦୀର୍ଘ ବର୍ଷ ଧରି ରକ୍ଷଣାବେକ୍ଷଣ ଆନ୍ତରିକତାର ଅଭାବ ଯୋଗୁଁ ଏହି କାର୍ଯ୍ୟାଳୟଟି ପାଲଟିଛି ଭୂତ କୋଠି। ଏହି କାର୍ଯ୍ୟାଳୟଟି ରାଜପଥ ପାର୍ଶ୍ୱରେ ଅବସ୍ଥିତ ଥିଲେ ହେଁ ରାଜନେତାଠାରୁ ମନ୍ତ୍ରୀ ଯାଏ ଏବଂ ଉଚ୍ଚପଦସ୍ଥ କର୍ମଚାରୀଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏହି କାର୍ଯ୍ୟାଳୟ ଚାରିପାର୍ଶ୍ୱରେ ଜଙ୍ଗଲମୟ ହୋଇ ଭୂତକୋଠି ପାଲଟିଛି। ଫଳରେ ଅଫିସର ଦୀର୍ଘଦିନ ଧରି ଅଫିସ ନ ଆସି ସାଇଟ୍ ଆଳ ଦେଖାଇ ଘରେ ରହି ସରକାରୀ ଅର୍ଥକୁ ଆତ୍ମସାତ କରୁଥିବାର ପରିଲକ୍ଷିତ ହେଉଛି। ବର୍ଷର ଥରେ ଅଫିସର ଅଫିସକୁ ଆସନ୍ତି, ସେ ପୁଣି ସ୍ୱାଧୀନତା ଦିବସରେ। ଏହି ଅଫିସରେ ଦୃଶ୍ୟ ଦେଖିଲେ ଜାଣିପାରିବେ ପଶୁପକ୍ଷୀମାନଙ୍କର ଗୁହାଳଠାରୁ କଦର୍ଯ୍ୟ। ଏଥିରୁ ସ୍ପଷ୍ଟ ବାରିପାରିବେ ଏହି ପରିବେଶ କେତେ ସ୍ୱଚ୍ଛତା ଆଣିଛି। ଏହି ଅଫିସ ଚିତ୍ର ଜନସାଧାରଣଙ୍କୁ କି ଶିକ୍ଷା ଦେଉଛି? ଏହାର ପ୍ରଭାବ ବ୍ଲକର ବିଭିନ୍ନ କାର୍ଯ୍ୟାଳୟର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସିମୁଳିଆରୁ ସାବିତ୍ରୀ ବାରୀଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 78737215।